କଣ କରିବ ବିଚରା ସପନଟା, ତା ଭାଗ୍ୟରେ ତୁ ନାହୁଁ। ଏ ବୟସରେ ବିଧବା ହେଲେ ଛାତିର ତାତିକୁ ଛାତିରେ ମାରି ତୁ ଯୋଉ ଯନ୍ତ୍ରଣା ପାଉଥିବୁ ସେ କଥା ମତେ ଜଣା।
ମତେ ଏଠି ହଇରାଣ କରୁଥିବା ଯଦି ଶିବା ଦେଖିବି, ତାହେଲେ ତୋ ଛାତିରୁ କଲିଜା ଟାଣି ଆଣିବ।
ହଁ, ସେଇଟା ତ ଏକା ଅନିରା। ଆଉ ଆମେ ସମସ୍ତେ ଏଠି ମାଇଚିଆ, ଚୁଡ଼ି ପିନ୍ଧିଛୁ, ଚୁଡ଼ି, ବାଘ ବାଘ ଶିକାର କରିବାକୁ ଆସିଛି ମାନେ ଶିକାର ନ କରି ଜମା ଛାଡ଼ି।
ଶିବା ଜାଣିଲେ ତୋ ପଞ୍ଝାରୁ ନଖ ଗୁଡାକ ଉପାଡ଼ି ଆଣି ତୋତେ ରକ୍ତାକ୍ତ କରିଦବ।
ତା ପୂର୍ବରୁ ମୁଁ ମୋ କାମ ବଢ଼େଇ ସାରିଥିବି।
ମୋ ରାସ୍ତା ଛାଡ଼ିଦେ, ତା ନହେଲେ ବଡ ପାଟିରେ ଚିତ୍କାର କରି ଏଠି ସମସ୍ତେ ଗାଁ ଲୋକଙ୍କୁ ଡାକିଦେବି।
ଆଲୋ ଚିତ୍କାର କରିବୁ, କରିବୁ, ହେଲେ ଏଠି ତୋ ଡାକ କେହି ଶୁଣି ପାରିବେନି। ଏଠି କେବଳ ତୁ କହିବୁ, ମୁଁ ଶୁଣିବି, ଆଉ ମୁଁ କହିବି ତୁ ଶୁଣିବୁ।
ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ, ତା ନହେଲେ ସାଣ୍ଡେଲରେ ପିଟି ପିଟି ତୋ ମୁହଁରେ ନକ୍ସା ବଦଳେଇ ଦେବି ବେ।
ହାୟ ହାୟ ଲୋ ମୋ ନର୍କ, ଆଲୋ ତୋ ଗୋଲାପୀ ଓଠରେ ରାଗ ଜମା ଶୋଭା ପାଉନି। ମୁଁ ତତେ ପ୍ରେମ କରୁଛି ଆଉ ତୁ ମତେ ସ୍ୟାଣ୍ଡେଲ ଦେଖାଉଛୁ, ସ୍ୟାଣ୍ଡେଲ। ତୁ ଯାହା କରୁଛୁ କର, ମୁଁ କିନ୍ତୁ ଆଜି ତତେ ଟିକେ ମୋ କୋଳରେ ବସେଇ ଗେଲ କରିବି। ଜମା ଛାଡ଼ିବିନି, ଥରେ ଧରିଛି ମାନେ ଜମା ଛାଡ଼ିବି, ଛାଡ଼ିବି। ମୋ ସହ ଟିକେ ଖେଳିବା ନା? ମୁଁ ଯାହା ଦେଖୁଛି ତୋ ପରି ୱାନ୍ ପିସ୍ ଉପର ବାଲା ତଳକୁ ପଠାଇଥିଲା, ତା ପୁଣି ମୋ ପାଇଁ। ମୁଁ ଆଜି ଟିକେ ତୋ ନରମ ବଡିକୁ ଗରମ କରି ଦାନ୍ତ ବସାଇବି।
ଆରେ ମୁଁ ଭାବୁଥିଲି ତୁ ଗୋଟେ ଦଲାଲ, ହେଲେ ଆଜି ଦେଖୁଛି ତୁ ଦଲାଲ ନୁହେଁ, ତୁ ଗୋଟେ ବଲୁଆ।
ଆରାମଜାଦା, ମୋରି ଖାଇ ମତେ ଲାତ ମାରୁଛୁ। ମୁଁ ଚାହିଁଲେ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଫାଶୀ ଖୁଣ୍ଟରେ ତମେ ଝୁଲିବ କି ଶିବା ଝୁଲିବ ସେ କଥା ସମୟ କହିବ। ହେଲେ ଶିବା ଆଉ ତମ ନାଲି ଆଖି ଦେଖି ଡରିଯିବନି।
ଏ ଶଳା ବାଦାମ ଖିଆ ଓକିଲ, 100 ଟଙ୍କା ପାଇଁ ଦିନେ ମୋ ଆଗରେ ଲାଙ୍ଗୁଡ଼ ଦେଖି ଛିଡ଼ା ହୋଇଥିଲୁ, ଆଉ ଆଜି ମୋରି ବିଲେଇ ମତେ ନିଆ।
ଜାଣିନ କି ଏ କଳା କୋଟ ପିନ୍ଧାବାଲା କାହାର ନୁହନ୍ତି। ଆଗରୁ ଲାଞ୍ଚ ଖାଇ କଳାକୁ ଧଳା ଏବଂ କଳାକୁ ଧଳା କରୁଥିଲି, ଆଉ ତମ ସହ ମିଶି ଅନ୍ୟାୟ କରୁଥିଲି, କିନ୍ତୁ ଏବେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବି।
ତୁ ବାଘ ସହ ପଙ୍ଗା ନେଇଛୁ, 56 ବାଘ ତା ପଞ୍ଜାରେ ତତେ ରକ୍ତାକ୍ତ କରିହବ।
ତମେ ଆଉ ବାଘ ହେଇନା ଅମ୍ବିକା ବାବୁ, ତମେ ଏବେ ବିଲୁଆ। ଯଦି ଏଠି ମୁଁ ସବୁ ସତ କଥା ଶିବାକୁ ଖୋଲି କହିଦିଏ, ଏଇଠି ତମ କଟା ମୁଣ୍ଡ ଗଳିବ। ଅମ୍ବିକା ବାବୁ, ଜୀବନକୁ ଲୋଭ ଅଛି ତ ଏଠାରୁ ଶୀଘ୍ର ଚାଲିଯାଅ।
ହଉ ଠିକ ଅଛି, ଆଜିର ଏ କଥା ମନେ ରହିଲା। ତୁମ ଦିଟାକୁ ଠିକ ଚମା ଦେଖି।
କଣ କଳାଗଣ୍ଡା କରି ସୁଝିବୁ? ତୁ କେମିତି ଛଟପଟ ହୋଇ ମରିବୁ, ସମୟକୁ ଅପେକ୍ଷା କର। ଶିବା, ମୁଁ ଏଥର ଆସୁଛି। ଆଉ ହଁ, ଏ ଝିଅର ଜୀବନ ବି ବିପଦରେ। ଯଦି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛୁ, ନିଜ ପ୍ରତିଶ୍ରୁତି ନିଜେ ରକ୍ଷା କର। ଆସୁଛି ଶିବା, ମୁଁ ଏଥର ଆସୁଛି।
ରାନୀ, ତୁ ଏଠି?
ହଁ, ସେଇ ସୁମନଟା ମତେ ବାରମ୍ବାର ମଦ ପିଇକି ହଇରାଣ କଲା। ଆଉ କେତେ ଦିନ, ଆଉ କେତେ ଦିନ ଡରି ଡରି ସେ ଘରେ ରହିଥାନ୍ତି ମୁଁ? ସେଥିପାଇଁ ସେ ଘରୁ ମୁଁ ଚାଲି ଆସିଲି।
ଆରେ ତୁ ତ ମତେ ଅଥଚ ଜଣେଇ ପାରିଥାନ୍ତୁ, ମୁଁ ଯାଇ ତୋତେ ନେଇ ଆସିଥାନ୍ତି।
ଭାବିଲି ତତେ କାହିଁକି ମୁଁ ବାରମ୍ବାର ଟେନସନ ଦେବି, ସେଥିପାଇଁ ନିଜକୁ ଶେଷ କରିବା ପାଇଁ ମୁଁ ଆସିଲି। ଆଉ ବାଟରେ ଆସିଲା ବେଳେ ସେ ରାକ୍ଷସ ମାନଙ୍କ କବଳରେ ମୁଁ ପଡ଼ିଗଲି।
ଆରେ ରାନୀ, ଆରେ ତୁ ମରିଗଲେ କି ସୁଖ ପାଇବୁ? ଆରେ ତୁ ମରିଗଲେ ତୋ ଜୀବନ ଭାଇଟା କଣ ବଞ୍ଚି ପାରିବେ? ତୋ ଭାଇ ଭାଉଜ ବଞ୍ଚି ପାରିବେ? ଆଉ ଜାଣିଛୁ ରାନୀ, ସେ ଅମ୍ବିକା ଜଗର ଭଉଣୀ ନେନା ତୋ ଜୀବନ ଭାଇ ମୁଣ୍ଡରେ ମିଛ କଳଙ୍କ ଲଗେଇ ଏ ଘରୁ ବାହାର କରିଦେଇଛି।
କଣ କହିଲୁ ତୁ? ମୋ ଜୀବନ ଭାଇ ବଞ୍ଚିଛି? ତୁ ସତ କହୁଛୁ?
ହଁ।
କହ କହ, ମୋ ଜୀବନ ଭାଇ କୋଉଠି ଅଛି?
ସିଏ ମୋ ପାଖରେ ଅଛନ୍ତି, ଆଉ ତୋତେ ଦେଖିଲେ ସେ ବହୁତ ଖୁସି ହୋଇଯିବେ। ଚାଲ ଚାଲ, ଆମେ ଘରକୁ ଯିବା। ଆରେ ଚାଲ।
ଚାଲ।
ଆଜି ମୋ ସପନର ବାର୍ଷିକ ଶ୍ରାଦ୍ଧ। ଯେଉଁ ପୁଅ କାନ୍ଧରେ ବସି ଶ୍ମଶାନକୁ ଯାଇଥାନ୍ତି, ଆଉ ଦିନେ ଯେଉଁ ପୁଅ ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢ଼ିଥାନ୍ତା, ମୁଁ ବାପା ହେଇ ତା ପାଇଁ ଶ୍ରାଦ୍ଧ ହାଣ୍ଡି ବାଢୁଛି। ହଁ, ମୁଁ କଣ ଜାଣିଥିଲି ମୋ ସପନଟା ଅଧା ବାଟରେ ଟକି ଦେଇ ଚାଲିଯିବ ବୋଲି? ଭଗବାନ, ମୁଁ ହେଇଠି ଆଜି ଶ୍ରାଦ୍ଧ ହାଣ୍ଡି ପାଇଁ ଅପେକ୍ଷା କରିବି। କାହିଁକି ରେ ପୁଅ, କଣ ପାଇଁ ତୁ ଏ ବୁଢା ବାପାଟାକୁ ଟକି ଦେଇ ବାଟ କାଟି ଚାଲିଗଲୁ? ଶ୍ରାଦ୍ଧ ହାଣ୍ଡି ଭାତ ଖାଇବା ପାଇଁ ସପନର ଦେଖା ନିଶ୍ଚୟ ଆସିବ।
କେତେ ଦିନ ଆଉ ଲୁଚି ଛପି ବଞ୍ଚିବି? ଘରକୁ ଫେରି ପାରୁନି କି ଶାନ୍ତିରେ କୋଉଠି ରହିପାରୁନି।
ଆଉ ସମସ୍ତେ ଧରି ନେଇଛନ୍ତି ଏ ସପନଟା କାଳେ ମରି ଯାଇଛି। ହେଲେ ମୋ ରାନୀ, ସେ କଣ ମୋ କଥା ବୋଲି ଆଉ କାହା ସହ ସଂସାର କରୁଥିବ? ଆଉ ମୋ ବାପା, ସେ ତ ଦିନ ରାତି ମୋରି କଥା ଭାବି ଗୁମୁରି ଗୁମୁରି କାନ୍ଦୁଥିବେ। ଏଇ ତ ମୋ ବାପା ଶୋଇଛନ୍ତି, ହେଲେ ମଶାଣି ପାଖରେ କାହିଁକି? ଓ, ଆଜି ମୋ ପ୍ରଥମ ଶ୍ରାଦ୍ଧ, ଆଉ ବାପା ମୋ ଶ୍ରାଦ୍ଧ ହାଣ୍ଡି ଭାତ ବାଢ଼ି ମୋରି ବାଟକୁ ଚାହିଁ ବସିଛନ୍ତି। ନାଇଁ, ମତେ ପ୍ରବଳ ଭୋକ। 4 ଦିନ ହେଲା ମୁଁ କିଛି ଖାଇନି। ଆଉ ଏ ଶ୍ରାଦ୍ଧ ହାଣ୍ଡି ଭାତ ମୋ ପାଇଁ ବଢା ହେଇଛି ମାନେ ମୁଁ ଆକୁ ନିଶ୍ଚୟ ଖାଇବି। ହଁ, ନିଶ୍ଚୟ ଖାଇବି।
କିଏ ସେଠି? ଆରେ ମୁଁ ପଚାରୁଛି ପରା, କିଏ ସେଠି? କିଏ ସେଠି? ଆରେ ତୁ ମଣିଷ ନା ରାକ୍ଷସ? ଆରେ ମୁଁ କେତେ ସରଫାରେ ମୋ ପୁଅ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢ଼ିଥିଲି, ତୁ ତାକୁ ଖାଇଦେଲୁ ଆଉ ପିଲାଟାକୁ ମୋର ଉପାସ ରଖେଇଦେଲୁ। ମୁଁ ତୋତେ ଆଜି ଜମା ଛାଡ଼ିବିନି, ଆଜି ମୁଁ ତୋତେ ଜମା ଛାଡ଼ିବିନି। ଆଜି ମାରୁ ମାରୁ ତୋତେ ଜୀବନ। ଆରେ ତୁ କୋଉଠି ଥିଲୁ ରେ ବାବା? ଆରେ ମୁଁ ତୋତେ କେତେ ଖୋଜିଛି ରେ।
ବାପା,
ଆରେ ତୋ କଥା ଠିକ ମନେ ପକେଇ ପକେଇ ମୁଁ ଘୁମୁରି ଘୁମୁରି କାନ୍ଦୁଛି ରେ। ଆରେ ସପନ,
ବାପା,
ତୋର କଣ ମୋ କଥା ମନେ ପଡ଼େନି?
ମନେ ପଡେ ବାପା, ବହୁତ ମନେ ପଡେ, ହେଲେ ଫେରିବାର ବାଟ ନାହିଁ। ଆଉ ମୁଁ ବଞ୍ଚିଛି, ସେମାନେ ଜାଣିଲେ ମତେ ଜୀବନରୁ ମାରିଦେବେ।
ସପନ, ଆରେ କିଏ ତୋତେ ମାରିଦେବ? ଆରେ କାହିଁକି ମାରିବ? ଆରେ ତୁ ସେମାନଙ୍କର କି ଅପରାଧ କଲୁ?
ସେ କଥା କହିବାକୁ ମୋ ପାଖରେ ସମୟ ନାହିଁ ବାପା। ଆଉ ଧୀରେ ଧୀରେ ସକାଳଟା ପାଇବାକୁ ବସିଲାଣି। ମତେ ମୋ ଲକ୍ଷ୍ୟସ୍ଥଳକୁ ଫେରିବାକୁ ହବ ବାପା, ମତେ ମୋ ଲକ୍ଷ୍ୟସ୍ଥଳକୁ ଫେରିବାକୁ ହବ।
ଆରେ ସପନ, ତୁ କଣ ମୋ ସାଥିରେ ଘରକୁ ଯିବୁନି?
ବାପା, ନାଇଁ ବାପା, ଘରକୁ ଫେରିବା ମୋ ପାଇଁ ବିପଦ, ଆଉ ସେ ସୁମନଟା ମୋ ବିପଦର କାରଣ।
ବାପା।
ସପନ।
ମୁଁ ଏଥର ଆସୁଛି ବାପା, ମୁଁ ଏଥର ଆସୁଛି। ଠିକ ଅଛି।
ଠିକ ଅଛି। ଆରେ ତୁ ଯଦି ମୋ ସାଥିରେ ନଯିବୁ, ଆରେ ମତେ ତୋ ସଙ୍ଗେ ନେଇଯାରେ। ଆରେ ସେ ମଣିଷଟା ପାଖରେ ମୁଁ ରହି ରହି ଅଣନିଶ୍ୱାସୀ ହେଇଗଲି।
କୁଆଡ଼େ ଯିବ ବାପା? ଆଉ ତୁମକୁ ନେଇ ମୁଁ କୋଉଠି ରଖିବି? ମୁଁ ତ ଯାଯାବରଟିଏ, ଆଉ କୋଉଠି ରହୁଛି, କଣ ଖାଉଛି, ମୋର କିଛି ବି ଠିକଣା ନାହିଁ।
ଆରେ ତୁ ଯଦି ତୋ ସାଥିରେ ନ ନେବ, ତାହେଲେ ମତେ ଏଇଠି
ବାପା।
ଆରେ ତୋ ବିଚ୍ଛେଦରେ ବହୁତ କଷ୍ଟ ପାଇଲି, କିନ୍ତୁ ଆଉ ନୁହେଁ। ଆରେ ତୋତେ ଛାଡ଼ି ମୁଁ ବହୁତ ବଞ୍ଚି ପାରିବିନି ରେ, ବହୁତ।
ବାପା, ବଞ୍ଚିବାକୁ ହବ ବାପା। ଏ ନାଟକର ଶେଷ ଦୃଶ୍ୟ ଯାଏ ଆମକୁ ଅପେକ୍ଷା କରିବାକୁ ହବ। ଆଉ ଏ ଘନ ଅନ୍ଧାରଟା ଧୀରେ ଧୀରେ ଅପସରି ଗଲାଣି। ଆମକୁ ଆଉ ଅଳ୍ପ ଦିନ ଅପେକ୍ଷା କରିବାକୁ ହବ ବାପା। ବାପା, ଆଉ ମୋ ରାନୀ ସେ ଏବେ କୋଉଠି ବାପା?
ସପନ, ଆରେ ହତଭାଗିନୀଟା ତୋ ମଲା ଖବର ଶୁଣିବା ମାତ୍ରେ ତା ଘର ଲୋକ ଅନ୍ୟତ୍ର ବାହାଘର ଠିକ କରିଥିଲେ। କିନ୍ତୁ ତାହାର ଲେଖା ଅଛି, ଆରେ ତୋ ସ୍ମୃତିକି ନେଇ ସେ ବଞ୍ଚିଯିବ ପଛେ, କେବେ କୋଉଠି ବାହା ହେବନି। ବିଚାରୀଟା ଆଶ୍ରୟ ନେବା ପାଇଁ ଆମ ଘରକୁ ଆସିଥିଲା, ହେଲେ ସେ ଅମଣିଷ ସୁମନଟା ତାକୁ ଶାନ୍ତିରେ ରଖେଇ ଦେଲାନି ରେ।
ବାପା,
ବିଚାରୀଟା ଏ ଘର ଛାଡ଼ି ଚାଲି।
ବାପା, ମୋ ରାନୀ କଣ ମୋ ଫେରିବା ବାଟକୁ ଚାହିଁ ବସିଛି ବାପା? ହେ ଭଗବାନ, ଆଜି କାହିଁକି ମୋ ରାନୀକୁ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି, ହେଲେ କୋଉଠୁ ପାଇବି ତାକୁ? ବାପା।
ସପନ,
ତୁମେ ଅଳ୍ପ ଦିନ ଧୈର୍ଯ୍ୟ ଧର ବାପା, ମୁଁ ତୁମକୁ କଥା ଦଉଛି ବାପା, ତମ ସପନ ଦିନେ ତମ ପାଖକୁ ନିଶ୍ଚୟ ଫେରିବ। ହଁ, ନିଶ୍ଚୟ ଫେରିବ। ମୁଁ ଏଥର ଆସୁଛି ବାପା।
ସପନ, ଆରେ ତୁ ଯାଉଛୁ ତ ଯା, ମୁଁ ତତେ ମନା କରିବିନି। ଆରେ ହେ ସପନ, ଆରେ ମୁଁ ମଲା ବେଳେ ମୋ ମୁହଁରେ ଟିକେ ମୁଖାଗ୍ନି ଦବା ପାଇଁ ଆସିବୁ ରେ।
ବାପା,
ସପନ,
ବାପା,
ସପନ,
ମୁଁ ଏଥର ଆସୁଛି ବାପା, ମୁଁ ଏଥର ଆସୁଛି।
ସପନ।
ଔଷଧ ତ ଟିକେ ତାକୁ ଆଣିଦେଲୁନି, ଲୋକ ଲଗେଇ ତାକୁ ମାଡ଼ ମାରୁଛୁ। ତୋତେ ଧର୍ମ ସହିବନି ନା, ତୋତେ ଧର୍ମ ସହିବନି।
ବହୁ ମାସ ସହିତ ଏ ଲୋକଟା ଅନୈତିକ ସମ୍ପର୍କ ରଖିଥିଲା। ମୁଁ କହିବାରୁ
ଜାଣିଛି, ମୁଁ ସବୁ ଜାଣିଛି, ହେଲେ ମୁଁ କଣ କରିବି? ରୋହନ ତାକୁ ମୁଣ୍ଡରେ ମୁଣ୍ଡେଇଛି, ଆଉ ଇଏ ତା ମୁହଁରେ ଏମିତି ମାୟାଜାଲ ବାନ୍ଧି ଦେଇଛି ଯେ ରୋହନ ସତ କଣ ମିଛ କଣ କିଛି ବି ଜାଣିପାରୁନି। ବରଂ ତମେ ଗୋଟେ କାମ କର, ସବୁ ଦେଖ, ସବୁ ଶୁଣ, ହେଲେ ଚୁପ୍ ରୁହ।
ମୁଁ ଚୁପ୍ ରହିଲେ ଘରଟାକୁ ସେ ରଙ୍ଗ କୋଠି କରିଦବ।
ଆରେ ଶଳା, ଯଦି ଦେଖି ସହି ପାରୁନୁ, ମୁଁ ତୋର ଆଖି ଦିଟାକୁ ଫୁଟେଇ ଦେବି, ତାକେ ଅନ୍ଧ କରିଦେବି। ଆଖି ଥିବ ଯେ ତୁ ଦେଖିବୁ। ଶୁଣ, ଏମିତି ଜବ ଜବ ଇଚ୍ଛା ହଉଥିବ, ମୁଇଁ ଚାଲି ଆସୁଥିବି। ଆଉ ଲେନାକୁ ଖୁମ୍ପାଏ ଖୁମ୍ପାଏ ଖୁମ୍ପି ଦେଇ ଚାଲି ଯାଉଥିବି। ତୁଇ ଶଳାଟି ଏମିତି ଜନତା ପରି ଚାହିଁ ବସିଥିବୁ। ପୁଣି ଘର ଘୁଷୁରିଆ ଜାତିରେ ସଭାଖିଆ। ମୋ ମୁଣ୍ଡକୁ ଥରେ ପିତ ଚଢିଗଲେ ମୁଇଁ ନାଚେ ତାଥେୟା ତାଥେୟା।
ମୁଁ ନୈନା, ମୋ ଆକ୍ସନଟା କମ୍ ଆଉ ରିଆକ୍ସନଟା ବେଶୀ। ଏଇ, ତମେ ଦି ଜଣ ହଉଛ କମାଲ ହାତୀ। ଆଜି ଆସନ୍ତୁ ସିଏ। ତମେ ଦି ଜଣ ଘରେ ଥିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ଆଜି ଆସିଲେ ତମ ବିଚାର ମୁଁ କରିବି।
କଣ ଅଛି ନା? ମୋ ଶୁଖି କଳା କାଠ ପଡିଯାଇଛି, କଣ ହେଇଛି?
ଭାଇ, ଏ ଘରେ ମୁଁ ଟିକେ ବି ଶାନ୍ତିରେ ନାହିଁ। ଆସିଲା ଦିନଠାରୁ ଏମାନେ ମତେ ଟର୍ଚର କରି ଚାଲିଛନ୍ତି।
ଏମାନେ କଣ ତୋତେ ଟର୍ଚର କରୁଛନ୍ତି?
ଖାଲି ଆଜି ନୁହେଁ, ଆସିବା ଦିନଠାରୁ ଏମାନଙ୍କର ପାଲା ଦେଖି ଦେଖି ମୋ ମୁଣ୍ଡ ଟେନସନ ହେଇଗଲାଣି।
କଣ ହେଇଛି ନା?
କଣ ହେଇଛି? ତମ ଭାଇ ମତେ ଚାହା ମାଗିଲେ, ଚାହା ଟିକେ ଆଣୁ ଆଣୁ ନା ଦେଖୁନା ମୋ ଚୁଟି ଘୋଷାଡ଼ି କେମିତି ମତେ ମାଡ଼ ମାରୁଛନ୍ତି।
କଣ ହେଇଛି ନା?
ତମ ଭାଉଜ ଖଣ୍ଡକ କଣ କମ କି? ଦେଖ, ସେ କେତେ ଜାତା ମାରି ମାରି ମୋ ଗାଲ ଗୁଡାକ ପୁରା ଲାଲ କରିଦେଇଛନ୍ତି। ଆଲୋ ଏ ଲୀଲା, ଆଲୋ ତୁ ଏଡ଼େ ମିଛେଇ ନା, ଆଲୋ ଏମିତି କଥା କହିବାକୁ ତୋ ଜିଭଟା ଲେଉଟୁଛି କେମିତି?
ଓହୋ, ସିଏ ଖାଲି ମିଛ କହୁଛି, ଆଉ ତମେ ମାନେ ସବୁ ସତିଆ। ଚାଲେ ନା, ଆଜି ତମ ଦି ଜଣଙ୍କୁ ମୁଁ ଡିଭୋର୍ସ କରି ତୋତେ ଅନ୍ୟତ୍ର ବାହାଘର ଦେବି। ରୋହନ, ଆଜିଠାରୁ ମଧ୍ୟ ତୁମେ ସେ ନର୍ସିଂ ହୋମ ଯିବା ବନ୍ଦ।
ନାଇଁ ଭାଇ, ତମେ ଏତେ ବଡ଼ ନିଷ୍ପତ୍ତି ନିଅ ନା। ନୈନାକୁ ମୋ ଠାରୁ ଦୂରେଇ ଦେଲେ ସାଙ୍ଗସାଥି ଟାଇଟ ପୁରା ମୁଁ ସହିପାରିବିନି। ନର୍ସିଂହୋମରୁ ବିଦା କରିଦେଲେ ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ। ଅମ୍ବିକା ବାବୁ, ଆମ ଭୁଲ ପାଇଁ ମୋ ଭାଇକୁ ଏମିତି ଶାସ୍ତି ଆପଣ ଦିଅନ୍ତୁନି। ଆରେ ତା ଭବିଷ୍ୟତ ମୁଁ ଗଢ଼ିବି ବୋଲି ମୋ ଭବିଷ୍ୟତକୁ ମୁଁ କବର ଦେଇ ସାରିଛି। ଆଉ ମୋ ଆଖି ଆଗରେ ତା ଭବିଷ୍ୟତ ନଷ୍ଟ ହେଇଗଲେ ମୁଁ ଜମା ସହିପାରିବିନି ବାବୁ, ମୁଁ ଜମା ସହିପାରିବିନି।
ଚାଲ ଚାଲ, ଆମେ ଏ ଘର ଛାଡ଼ି ଚାଲିଯିବା। ଆମେ ଯାଇ କୋଉ ଗଛ ମୂଳେ ଆଶ୍ରୟ ନେବା। ହେଲେ ଏମାନଙ୍କ ଖୁସିରେ କେବେ ବି ଭାଗ ବସେଇବାନି।
ହଁ ଯମୁନା, ତୁ ଠିକ କହିଛୁ।
କିନ୍ତୁ ଆଜି ତା ଜୀବନରେ ପୁରା ପରିବର୍ତ୍ତନ ଆସିଯାଇଛି। ସେ ଆଉ ପାପ କରିବନି ଜମା।
ତୁମରି ପାଇଁ ମୋ ଭଉଣୀର ଜୀବନ ବର୍ବାଦ ହୋଇଗଲା। ତୁମେ ମିଛ ସତ କହି ରୋହନ ହାତରେ ମୋ ଭଉଣୀର ହାତ ଛନ୍ଦେଇ ଦେଲ।
ସେଦିନ ପୁଣ୍ୟ କରିଥିଲି, ମହାପୁଣ୍ୟ, କିନ୍ତୁ ମୁଁ ଭାବିନଥିଲି ସେଦିନ ମୁଁ କେତେ ବଡ଼ ଭୁଲ କରିଦେଇଛି ବୋଲି।
କାକା, ଏସବୁ କଣ ଚାଲିଛି? ତମେ ମାନେ ସମସ୍ତେ ମିଶି ନଇନାକୁ ମୋ ଠାରୁ ଦୂରେଇ ବସିଲା କଣ?
ହାତ ଡ୍ୟାସ କୋଠା କହୁ, ତମ ପରିକା ଭାଇମାନେ ଏ ସମାଜ ପାଇଁ ଅଭିଶାପ। ଆଉ ଏଇ ସୁନ୍ଦରିଆ ଗୋରା ଚମଡ଼ା ମାଇକିନାଙ୍କ ଆଗରେ ଇଏ ତମମାନଙ୍କୁ ଆଉ କିଛି ଦିଶନ୍ତିନି।
କାକା, କାକା, ନଇନା ବିନା ମୋ ରୋହନଟା ବଞ୍ଚି ପାରିବନି। ତମେ ତା ସୁଖର ସଂସାରରେ ଝଡ଼ ଉଠେଇବାଟା ଠିକ ହବନି କାକା।
ଆରେ ଭାଇ କାହାକୁ କହନ୍ତି ଦେଖିବ ଆସ, ଏଇ ଜଗନଟାକୁ ଟିକେ ଦେଖ। ମୁଁ ତ କହିବି ଏମିତି ଭାଇ କାହାର ନାହିଁ।
କାକା, ଏ ଘରେ ସବୁ କଣ ଚାଲିଛି ମୁଁ କିଛି ବୁଝିପାରୁନି। ତୁମେମାନେ ସମସ୍ତେ ମିଶି ମତେ ପାଗଳ କରିଦେବ, ପାଗଳ।
ପାଗଳ କରିଦେବେ ନୁହେଁ, ଏମାନେ ସମସ୍ତେ ମିଶି ତମକୁ ପାଗଳ କରୁଛନ୍ତି।
ରୋହନ, ଏ ଦୁନିଆରେ ଭାଇ ଯାଉଛି ଭାଇର ବଡ଼ ଶତ୍ରୁ। ଏମାନେ ତମ ଖୁସି ସହିପାରୁନାହାନ୍ତି। ଆଉ ରହିଲା ଏ ଘର ଭଙ୍ଗା ଟାଉଟର, ଇଏ ସେମାନଙ୍କ ମୁଣ୍ଡରେ ଭୂତ ଚଢେଇ ତୁମ ଲାଇଫଟାକୁ ସ୍ପଏଲ କରିବାକୁ ଯାଉଛି।
ଇଏ ତମ କଥା ଶୁଣି ଏ ଜଗତେ କେବଳ ଜନେ ହସିବେ। ହଁ ହଁ, ଏ ରାତି ପାହିବାକୁ ଆଉ ଅଳ୍ପ ବାକି। କିଏ ହୀରା ଆଉ କିଏ ମୋତି ମାଣିକ ଜଣା ପଡିବ ଯେ।
ତମେ ବାହାର ଲୋକ, ଆମ ଘର କଥାରେ ମୁଣ୍ଡ ପୁରେଇବା କୌଣସି ଆବଶ୍ୟକ ନାହିଁ। ଚାଲିଯାଅ ଏ ଘରୁ, ତମେ ଚାଲିଯାଅ।
ନାଇଁ କାକା, ତମେ କିଛି ବି କୁହନି, କିଛି ବି କୁହନି ତମେ। ଆମେ ଯଦି ଏ ଘର ଛାଡି ଚାଲିଗଲେ ଆମ ରୋହନଟା ଖୁସିରେ ରହିବ। ଚାଲ ଚାଲ, ଆମେ ଏ ଘର ଛାଡି ଚାଲିଯିବା। ତମର କଣ ଏ ଘର ଛାଡି ଯିବାକୁ ଇଚ୍ଛା ହଉନି? ଏମିତି ଠିଆ ହେଇ ଅନେଇଛ କାହିଁକି?
ହଁ ଲୋ ଯମୁନା, କାଠି କୁଟା ନେଇ ଗଢିଥିବା ମୋ ମାଇର ଓଷଟା ଆଜି ଅଗ୍ନି ଝଡ଼ରେ ଭାଙ୍ଗିଗଲା। ମୁଁ ଦେଖୁଛି ଯମୁନା, ସେ ତାଳ ଗଛ ବାହାଙ୍ଗାରୁ ଖସି ପଡ଼ିଥିବାଟା ସେଇ ମାଇଆ ଓଷାର ଭଗ୍ନାବଶେଷ। ନାଇଁ ଭାଇ, ତମେ ଘର ଛାଡ଼ି ଚାଲିଯାଅନି, ବରଂ ନଇନାକୁ ନେଇ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ସେମିତି କେମିତି ହବ? କଥାରେ ଅଛି ପରା, ଶ୍ୱଶୁର ଘରେ ଜ୍ୱାଇଁ, ଭିଣେଇ ଘରେ ଶଳା କୁକୁର ସମାନ।
ତମେ ଠିକ କହିଛ ଭାଇ।
ନାଇଁ ରେ ପାଗଳା, ତୁ କାହିଁକି ଏ ଘର ଛାଡ଼ି ଚାଲିଯିବୁ? ବରଂ ମୁଁ ତୋ ଭାଉଜକୁ ନେଇ ଏ ଘର ଛାଡ଼ି ଚାଲି ଯାଉଛି। ମୁଁ ଚାଲିଯିବି, ମୁଁ ଚାଲିଯିବି
ଏ ସପନ, ତମେ ଦେଖିଯାଅ ସପନ, ତମ ରାନୀ ଆଜି ତମ ବିନା କେମିତି ବଞ୍ଚିଛି। ଆଖିର ଲୁହକୁ ସାଥୀ କରି ଗୁମୁରି ଗୁମୁରି କାନ୍ଦୁଛି। ତମର ସେଇ ମିଠା ମିଠା କଥା, ତମ ଚେହେରା ସତେ ଯେମିତି ମୋ ଆଖି ସାମ୍ନାରେ ନାଚି ଉଠୁଛି।
ହଁ, ମୁଁ ବଞ୍ଚିଛି। ମତେ ସେଦିନ ଘନା ଘୁଷୁରିଆ କଥାରେ ପଡି ଶିବା ମାରି ଅଚେତ କରିଦେଲା, ଆଉ ତାପରେ ନେଇ ନଈରେ ଫିଙ୍ଗିଦେଲା। ଆଉ ମୁଁ ନଈ ସେତରେ ଭାସି ଭାସି ଗୋଟେ ଶଗଡ଼ ପଲ୍ଲୀରେ ଲାଗିଲି, ଆଉ ସେମାନେ ମତେ ନୂଆ ଜୀବନ ଦେଲେ ରାନୀ।
ଶିବା ସେ ବେଇମାନଟା ତାହେଲେ ମୋ ଶଙ୍ଖା ସିନ୍ଦୁରକୁ ମୋ ଠାରୁ ଛଡେଇ ନେଇଥିଲା।
ହେଲେ ରାନୀ, ତମେ ଏଯାଏ ବାହା ହେଇନ?
ତମେ ତ ହଉଛ ମୋର ଆରମ୍ଭ, ତମେ ହଉଛ ମୋ ଶେଷ ପ୍ରତିଶ୍ରୁତି। ମୋ ଶେଷ ପ୍ରତିଶ୍ରୁତିରୁ ମୁଁ ଓହରି ଯାଇଥାନ୍ତି।
ମୋ ଜୀବନ ପ୍ରତି ମୋର ଭରସା ନାହିଁ ରାନୀ। ଆଉ ମତେ ସେ ଘନା ଘୁଷୁରିଆ ଲୋକମାନେ ଯେମିତି ଖୋଜୁଛନ୍ତି, କେବେ ନା କେବେ ମାରିଦେବେ। ପ୍ଲିଜ ରାନୀ, ତମେ ଅନ୍ୟତ୍ର ବାହା ହେଇଯାଅ।
ନାଇଁ, ନା, ତମେ ଏଇଠି ରହିବ, ମୋରି ପାଖରେ ରହିବ। ମୁଁ ବି ଦେଖିବି ତମଠାରୁ ମତେ କିଏ ଅଲଗା କରିପାରିବ।
ସେମାନଙ୍କ ହାତ ବହୁତ ଲମ୍ବା ରାନୀ, ଆମେ ତାକୁ ଜମା ବି ପାରିବାନି। ଏଇ ଦେଖ, ସେମାନେ ଚାଲିଗଲେଣି। ମୁଁ ଏଥର ଆସୁଛି ରାନୀ, ମୁଁ ଏଥର ଆସୁଛି।
ସପନ!
ରାନୀ, ତମେ କାନ୍ଦୁଛ? ଛି, କାନ୍ଦନି ରାନୀ। ଆମ ମନ କହୁଛି ଆମ ଦୁଃଖର ରାତିଟା ସରି ଆସିଲାଣି।
ନାଇଁ, ତମେ ମତେ ଛାଡି ଚାଲି ଯାଅନି, ଯାଅନି ମତେ, ଯାଅନି।
ରାନୀ, ମୁଁ ଆସୁଛି।
ନାଇଁ। ହେ ଭଗବାନ, ମୁଁ ଏ କଣ କରୁଥିଲି? ମୁଁ ସପନ ବଞ୍ଚିଛନ୍ତି, ଅଥଚ ମୁଁ ବିଧବା ହେଇ ରହିଥିଲି। ନା, ମୁଁ ଆଜିଠାରୁ ସଧବା ହେବି, ଶଙ୍ଖା ସିନ୍ଦୁର ବି ଦେବି। ହଁ, ମୁଁ ସଧବା ହେବି।
ରାନୀ, ଏଇ ଲୋକ ସେଦିନ ମତେ ମାରି ନଈରେ ଫିଙ୍ଗି ଦେଇଥିଲା।
ଶୈତାନ, ବେଇମାନ, ତୁ ମୋ ବିଶ୍ୱାସରେ ବିଷ ଦେଇଛୁ, ମୋ ସହିତ ନାଟକ କରୁଛୁ। ଆଜି ମୁଁ ତତେ ଛାଡ଼ିବିନି, ମାରୁ ମାରୁ ମୁଁ ତତେ ମାରିଦେବି।
ମତେ ମାରିଦେଲ ରାନୀ, ତୁ ମତେ ପିଟି ପିଟି ଜୀବନରୁ ମାରିଦେ।
ନାଇଁ ରାନୀ, ସେଦିନ ଶିବାର କିଛି ଭୁଲ ନଥିଲା। ସେ ତା ବାପାର ଠିକଣା ପାଇବାକୁ ଏମିତି ଅନ୍ଧ ହୋଇଯାଇଥିଲା ଯେ ସେମାନେ ଯାହା କହୁଥିଲେ ତାଙ୍କ କଥାରେ ସେ ଉଠ ବସ ହେଉଥିଲା।
ମୁଁ ସତ କହୁଛି ଲୋ ରାନୀ, ତୋଠାରୁ ତ ଶଙ୍ଖା ସିନ୍ଦୁର ଆଉ କେହି ଛଡ଼େଇ ନେଇପାରିବେନି। ଆଉ ଯୋଉ ହାତରେ ମୁଁ ତୋତେ ବିଧବା ସଜେଇ ଦେଇଥିଲି, ଆଉ ସେଇ ହାତରେ ମୁଁ ତୋତେ ସଧବା ବେଶରେ ସଜେଇ ଦେବି।
ସପନ, ସେଦିନର ଭୁଲ ପାଇଁ ଶିବା ବହୁତ ପସ୍ତେଇଛି। ତମେ ମାନେ ତାକୁ କ୍ଷମା କରିଦିଅ। ଆଜି ଏ ଶିବା ପାଇଁ ତମେ ମାନେ ସୁରକ୍ଷିତ।
ମତେ କ୍ଷମା କରିଦିଅ ସପନ ବାବୁ, ନଚେତ୍ ତମ ତଣ୍ଟି ଚିପି ମାରିଦିଅ।
ଆରେ ତମେ ତମ ଭୁଲ ପାଇଁ ଅନୁତପ୍ତ କରିଛ, ୟାଠୁ ବଡ଼ ସାକ୍ଷୀ ଆଉ କଣ ଅଛି? ଆରେ ମୁଁ ତ ତମକୁ କେବେଠୁ କ୍ଷମା କରିସାରିଛି।
କେବଳ ସେତିକି ନୁହେଁ ଶିବା, ମୁଁ ତୋ ବାପାକୁ ମଧ୍ୟ ଫେରାଇ ଆଣିଛି।
ବାପା?
ହଁ, ତୋ ବାପା। ତୁ ସେଦିନ ଯେଉଁ ସାମ୍ବାଦିକକୁ ମାରି ଦେଇଥିଲୁ, ସେ ତୋ ବାପା ଏ ସହରରେ ରହୁଥିଲେ। ସମୟ ବାବୁ, ସମୟ ବାବୁ।
ବାପା!
ଆରେ ଶିବା, ତୋ ସହ ମୋର ଦେଖା ହବ ବୋଲି ମୁଁ କେବେ ବି ଭାବି ନଥିଲି ରେ।
ତମେ ମୋର ଏତେ ପାଖରେ ଥାଇ ମୁଁ ତମକୁ ଚିହ୍ନି ପାରିଲିନି ବାପା। ଆଉ ଏଇ ହାତରେ ମୁଁ ତମକୁ ମାରି ଦେଇଛି। ମତେ ତମେ କ୍ଷମା କରିଦିଅ ବାପା, ମତେ ତମେ କ୍ଷମା କରିଦିଅ।
ଆରେ ପାଗଳା, କ୍ଷମା କାହିଁ ମାଗୁଛୁ ରେ? ଆମେ ତ ହଉଛେ ସମୟର ଦାସ। ଏ ସମୟଟା ଯୁଆଡ଼େ ଟାଣିଦବ, ଆମେ ସିଆଡ଼େ ଯିବାକୁ ବାଧ୍ୟ ରେ।
ଆଜି ମୋ ଖୁସି ମତେ ମିଳିଗଲା, ଆଉ ମୋ ରାନୀ ତା ଖୁସି ଫେରି ପାଇଲା। ଆଉ ବାକି ରହିଲା ତା ମଥାର ସିନ୍ଦୁର, ହାତର ଶଙ୍ଖା। ଏଇ ସପନ ବାବୁ ମୋ ରାନୀକୁ ସଧବା ବେଶରେ ସଜେଇ ଦବ। ଆଉ ଆଜିଠୁ ମୋ ରାନୀ କହିବନି ଆଖିର ଜନମ କାନ୍ଦିବା ପାଇଁ। ସଜାଇ ଦିଅ।
ଆଖିର କାନ୍ଦିବା ପରେ, ଆଖିର କାନ୍ଦିବା ପାଇଁ।
ଓଇ ଘଣା ଘୁଷୁରିଆ, ଜାତିରେ ସମାଜିଆ, ମୋ ମୁଣ୍ଡକୁ ଥରେ ପିତ୍ତ ଚଢ଼ିଗଲେ ମୁଇଁ ନାଚେ ତାତେ ତାତେ। ଆରେ ଶଳା, ତୋ ଭାଇ ଆମ ରାସ୍ତାରେ କଣ୍ଟା ସାଜିଛି, ତୁ ଶଳା ଆଜି ଏଠି ମରିବୁ। ଆରେ ରାମ ନାମ ସତ୍ୟ ହେ। ଆରେ ଓ ଦାଦା,
ବସ୍।
ଆରେ ବାବା, ଆରେ ଏ ଦି ଜଣ ଭିକ ମାଗୁଛନ୍ତି, ଏ ସାଲାଟାକୁ ଦେଇଦିଅ ଜାଳିବାକୁ, ତାକୁ 1000 ଟଙ୍କାଟେ ଦେଇଦବ।
ବସ୍।
ଆଉ ଗୋଟେ କାମ କର, ତା ସାମ୍ନାରେ ଗୋଟେ ଗାମୁଛା ପକେଇ ଦେ।
ବସ୍।
ମୁଁ ଆସୁଛି।
ହଁ ବସ୍।
ଓଇ ଘଣା ଘୁଷୁରିଆ।
ହଁ ତତେ ଡାକିଦେବି, 1000 ଟଙ୍କା ନେବୁ, ଏଇ ଶବଟାକୁ ଟିକେ ଜାଳିଦେବୁ। ଆଉ ସେଠି କାଠ କିରୋସିନି ମଧ୍ୟ ଅଛି।
ନା ବାବୁ ନା, ମୁଁ ସେ ସବୁ ଜାଣିପାରିବିନି।
ତମେ ମନେ କରନି, ତମେ ଜାଣିଛ ନା 2 ଦିନ ହେଲାଣି ଆମ ପାଖରେ ଟଙ୍କାଟିଏ ବି ନାହିଁ। ଆମେ ଖାଇବାକୁ ପିଇବାକୁ କିଛି ବି ପାଉନାହାନ୍ତି। 1000 ଟଙ୍କା ମିଳିବ, ସେଇ 1000 ଟଙ୍କାରେ ଆମେ ତମର ମେଡିସିନ କିଣିଦବା।
ହଁ ଦିଅ ବାବୁ ଦିଅ, ମୁଁ ସେ ଲୋକଟାକୁ ଜାଳିଦେବି, ଦିଅ।
ହଁ ନେ ଟଙ୍କା।
ଏଇ ଧ ଟଙ୍କା, ସେଠି କାଠ ଅଛି, କିରୋସିନ ବି ଅଛି, ଶବଟାକୁ ଜାଳିଦବୁ।
ଏଇ ଦେଖ, ଅନ୍ଧାର ବଢି ବଢି ଆସୁଛି।
ଚାଲ ବାବା।
ଚାଲ, ଯେତେ ଶୀଘ୍ର ପାରିବା ଆମେ ସେତେ ଶୀଘ୍ର ଶବଟାକୁ ଜାଳିଦବା। ଜାଳି ଦେଇକି ଆମେ ଗାଧେଇ ପାଧେଇ ଆମ କୁଡ଼ିଆକୁ ଫେରିଯିବା। ହଉ ଚାଲ।
ଆଲୋ ହେ ଯମୁନା, ଯବାନ ଟୋକାଟା ପରି ଦେଖାଯାଉଛି ଲୋ, ତା ଦେହ ସାରା ରକ୍ତ ଜୁରୁବୁରୁ। ହେଲେ କିଏ ବା କାହିଁକି ଏ ପିଲାଟାକୁ ଏମିତି ମାରିଲା? ମୋ ମନ କହୁଛି, ମୋ ମନ କହୁଛି ତାକୁ ଜାଳିଦେବା ପୂର୍ବରୁ ତା ମୁହଁଟା ଟିକେ ଦେଖିବା ପାଇଁ।
ଯାଉନ, ତମେ ଦେଖିବ।
ହଁ ହଁ,
ଯା ଦେଖିବ ଯା, ମତେ ଭାରି ଡର ଲାଗୁଛି। କଣ ହେଲା, କଣ ହେଲା କହୁନ? କାନ୍ଦୁଛ କାଇଁ ଏମିତି? କଣ ହେଇଛି ତ କୁହ।
ଆଲୋ ଆମ ଜୀବନଟାକୁ କିଏ ମାରି ଦେଇଛି?
ବି ତୋତେ ମୋ ବାହାରକୁ ଛାଡ଼ିବିନି। ଏଇ ବଡ଼ ଦୋକାନୀରେ ମୋର ଏଇ ବଡ଼ ଦୋକାନୀରେ ତତେ ବୁଲିବା ପାଇଁ ଘରେ।
ହାରାମଜାଦି, ସେଦିନ ମତେ ଚକମା ଦେଇ ଘର ଛାଡ଼ି ଚାଲିଗଲୁ, ଆଉ କାହା ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେଇଗଲୁ। ମୁଁ କଣ ଶାଲି ଓଥରା ରହିଯିବି?
ଆଉ କାହାକୁ ବାହା ହେଇବେ? ତୋରି ଭାଇକୁ ମୁଁ ବାହା ହେଇଛି।
ଆଲୋ, ସିଏ ତ କେବେଠୁ ଆରପାରିକୁ ଚାଲିଗଲାଣି, ତୁ କଣ ତା ପ୍ରେତ ଆତ୍ମାକୁ ବାହା ହେଇଛୁ?
ସପନ ମରି ନାହାନ୍ତି, ସେ ବଞ୍ଚିଛନ୍ତି। ଆଉ ତୋ ପାପର ଭାରଟା ବି ସରି ଆସିଲାଣି। ଶାସ୍ତି ପାଇବା ପାଇଁ ତୁ ପ୍ରସ୍ତୁତ ହେଇଯା।
ଶାସ୍ତି ପାଇବି ମୁଁ? ଆରେ ଗୋଟେ ଭଲ ଖବର ଦେଲୁ ଲୋ। ଏ ପାଖେ ତୋର ଜୋଇ ଜଳିବ, ଆଉ ସେ ପାଖେ ସପନର ଜୋଇ ଜଳିବ, ଜୋଇ।
ସପନଙ୍କର ଜୁଇ ଜାଳିବୁ ତୁ କଣ? ତୋ ଜୁଇ ଜାଳିବା ପାଇଁ ତୁ କାଠ ସଜାଡ଼ି ରଖିଥା।
ଲୋ ବାପ, ଯାହା ହଉ ଗୋଟେ ଭଲ ଖବର ଦେଲୁ। ଆଉ ହେଲା।
ବାବା, ତମେ ସପନକୁ ମାରିଦେଲ?
ହଁ, ମୁଁ ସପନକୁ ମାରିଦେଲି। ଆରେ, ଯୋଉ କାମଟା ଆଗରୁ କରିବାର ଥିଲା ସେଇ କାମଟା ଏବେ କଲି।
ଏଇନା ପୋଲିସ ଆସିବ ଆଉ ତୁମକୁ ଆରେଷ୍ଟ କରି ଜେଲ ନବ।
ହଁ, ମୁଁ ଜେଲ ଯିବା ପାଇଁ ପ୍ରସ୍ତୁତ। ଆରେ, ଯୋଉ ପୁଅକୁ ଜନ୍ମ ଦେଇ ପାଳି ପୋଷି ବଡ଼ କରିଥିଲି, ଭାବିଥିଲି ଏଇ ସମାଜ ଦଣ୍ଡରେ ବାପାର ନାଁ ରଖିବ, ହେଲେ ଏଇ କୁଳାଙ୍ଗାରଟା କଣ କଲା? ଇଏ ବାଳୁଙ୍ଗା ହୋଇଗଲା। ତେଣୁ ମୁଁ ୟାକୁ ମାରିଦେଲି।
ଆକୁ କିଏ ମାରିଛି?
ୟାକୁ ମୁଁ ମାରିଛି। ଗୋଟେ ନାରୀକୁ ସୁରକ୍ଷା ଦେବାକୁ ଯାଇ ମୁଁ ୟାକୁ ମୋ ହାତରେ ମାରି ଦେଇଛି।
ନାଇଁ ଇନ୍ସପେକ୍ଟର, ମୋ ବାପା ମିଛ କହୁଛନ୍ତି। ମୋ ସ୍ତ୍ରୀକୁ ସୁରକ୍ଷା ଦେବାକୁ ଯାଇ ମୋ ଭାଇକୁ ମୁଁ ମାରିଛି। ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ। ଇନ୍ସପେକ୍ଟର, ମତେ ଆରେଷ୍ଟ କରି ଜେଲ ହାଜତକୁ ନେଇ ଚାଲନ୍ତୁ।
ନାଇଁ ଇନ୍ସପେକ୍ଟର, ମୋ ସ୍ୱାମୀ ମିଛ କହୁଛନ୍ତି। ମୁଁ ମୋ ନିଜକୁ ବଞ୍ଚେଇବାକୁ ଯାଇ ଏ ରାକ୍ଷସକୁ ମୁଁ ବଧ କରିଛି। ଆପଣ ମତେ ଆରେଷ୍ଟ କରନ୍ତୁ।
ନାଇଁ ଇନ୍ସପେକ୍ଟର, ମୋତେ ଆରେଷ୍ଟ କରନ୍ତୁ।
କିନ୍ତୁ ଯୋଉ କାମଟା ମୋର କରିବାର ଥିଲା ସେ କାମଟା ଆପଣ କଲେ। ସୋ ଭେରି ଭେରି thanks. ଆଉ ରହିଲା ସେ ସବୁରି ଚକ୍ରଧର ସୂତ୍ରଧର ଘନା ଘୁଷୁରିଆ ଅମ୍ବିକା ପ୍ରସାଦ।
କୁହ ନା, ମୁଁ ନା ତମ ବିନା ଗୋଟେ ମୁହୂର୍ତ୍ତ ବି ଜମା ବି ରହିପାରୁନି। ଏଇଟା କୁହ ନା, କେବେ ତମ ଘରକୁ ବୋହୂ କରି ନେଇଯିବ? କଣ କହିବା?
ଏ ଉପରବାଲା, ମୁଇଁ ତ ଖାଲି ରୋମାନ୍ସ କରିବା ବାଲା। ଆଲୋ, ତୋ ପରି ସୁନ୍ଦର ଟୋକୀମାନଙ୍କୁ ନେଇ ଖେଇ ଖେଇ ହବା ମୋର କାମ। ହ୍ୟାଲୋ, ଆସୁନୁ।
ତମେ ମତେ କଣ ବାହା ହବନି?
তোকে ବିହା ହବାଟା ସପନ ଲୋକ ସମଝ ଚାଲି।
ଆସ ମତେ ବିହା ହବ। ରାନୀ, ତମେ ଗଲାକୁ ମାରିଦେଲ।
ତାକୁ ମାରିଦେ।
ଆଉ କଣ କୁଚୁ କୁଚୁ କରିଥାନ୍ତୁ? ପୋଡା ମୋଇ ତତେ ବି ମାରିବା ଦରକାର। Police inspector, arrest him!
ପଶିଲାନି।
ମୋତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର।
6:45।
You under arrest.